ଦାଉଦ ଯେ ପ୍ରକାର ପାପ କଲେ, ସେ ପାପ ସେ ନିଜେ ଜାଣିନଥିଲେ। ଆଜି ବି ଆମ ମାନଙ୍କର ହସ୍ତ ଦ୍ଵାରା, ଜୀବନ ଦ୍ଵାରା ଅନେକ ଭୁଲ ପାପ କରୁଅଛୁ। କିଏ ତ ଜାଣି ଜାଣି ପାପ କରୁଅଛନ୍ତି, କିଏ ନ ଜାଣିକି ବି ପାପ କରୁଅଛନ୍ତି। କିନ୍ତୁ ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ। ଯେତେବେଳେ ଦାଉଦ ପରି ଲୋକ ଗୋଟେ ଏତେ ବଡ ଭୁଲ କଲେ, ଆମମାନେ ତ କିଛି ବି ନାହିଁ, କେତେବେଳେ ବି ପାପରେ ପଡିପାରିବା, କେତେବେଳେ ବି ଆମେ ଭୁଲ ରାସ୍ତାରେ ଯାଇପାରିବା। ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଦେଖ, ଏ ଦାଉଦ ଏତେ ପବିତ୍ର ଲୋକ, ସେ କଣ କଲେ? ଗୋଟେ ସୈନ୍ୟର ସ୍ତ୍ରୀଙ୍କ ସହିତ ସହବାସ କରିକି ତାଙ୍କ ସ୍ୱାମୀକୁ ପୁରା ପ୍ରାଣରେ ହିଁ ତାଙ୍କୁ ନଷ୍ଟ କରିଦେଲେ। ନାଥନ ଦ୍ଵାରା ତାଙ୍କରି ପ୍ରତ୍ୟେକ ଗୁପ୍ତ ପାପକୁ ବାହାରକୁ ନେଇ ଆସିଲେ। ଆଉ ଏତେ ବଡ ଭୁଲ ହେଇଗଲା ବୋଲି ସେ ନିଜେ କାନ୍ଦୁଛନ୍ତି, ଉପବାସ କରୁଛନ୍ତି। ଆଉ ସେ ସ୍ତ୍ରୀଙ୍କ ଦ୍ଵାରା ଯୋଉ ସ୍ତ୍ରୀ ଗର୍ଭବତୀ ହେଲେ, ଆଉ ସେଇ ଛୁଆଙ୍କ ଦ୍ଵାରା ଏଇଠି ଆମେ ଦେଖିପାରିବା ସେ ନିଜେ ନିଜର ଭୁଲକୁ ଅନୁତାପ କରିକି ଉପବାସ କରୁଛନ୍ତି। ଆଉ ଏଇଠି ଆମେ